ଯେତେବେଳେ ଚକା ଚଢ଼ି ଯାଇଛି, ସେତେବେଳେ ଆଉ ଚିହ୍ନି ବି ହେଉନାହିଁ। ହଁ ଦର୍ଶକ ବନ୍ଧୁ, ଜଣେ ଶିକ୍ଷକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏମିତି ଗୋଟେ ଖବର ପୁରା ମୟୂରଭଞ୍ଜ ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାର ଅଞ୍ଚଳରେ ଗତକାଲି ଘଟିଛି ଏକ ବଡ଼ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବେତନଟୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘର ସଭାପତି ଶରତ କୁମାର ମହାନ୍ତଙ୍କ ମୃତ୍ୟୁ ଘଟିଛି। ଏଠି କହି ରଖିବା ପାଇଁ ଚାହିଁବୁ, ସୋମବାର ସକାଳ 8ଟା ସମୟରେ ଶରତ ବୈଶିଙ୍ଗା ରୂପସା ମୁଖ୍ୟ ରାସ୍ତାରେ ନିଜ ସ୍କୁଟି ଯୋଗେ ବୈଶିଙ୍ଗା ପଟେ ଆସୁଥିବା ବେଳେ ବିପରୀତ ଦିଗରୁ ବାଇକ୍ରେ ଦ୍ରୁତ ଗତିରେ ଆସୁଥିବା ଦିଗାନଗର ଗ୍ରାମର ଜ୍ୟୋତିଷ ସିଂଙ୍କ ସହିତ ଧକ୍କା ହୋଇଥିଲା। ଆଉ ଏ ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ଦୁଇଟି ଯାକ ବାଇକ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଶିକ୍ଷକ ଶରତ କୁମାର ମହାନ୍ତଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଶରତଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ସଙ୍କଟାପନ୍ନ ଅବସ୍ଥାରେ ଜ୍ୟୋତିଷଙ୍କୁ ମଧ୍ୟ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଶିକ୍ଷକ ଶରତ ମହାନ୍ତଙ୍କ ଜଣେ ଆଦର୍ଶବାନ ଶିକ୍ଷକ ଥିବାବେଳେ ବେତନଟୀ ବ୍ଲକ ତଥା ସାରା ଜିଲ୍ଲାରେ ବେଶ୍ ପରିଚିତ ଥିଲେ ସେ। ଜଣେ ଶାନ୍ତ, ସରଳ ଏବଂ ମେଳାପି ଆଦର୍ଶବାନ ଶିକ୍ଷକଙ୍କୁ ହରାଇବା ଘଟଣା ଶୁଣି ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।